ଗତକାଲି ନିଜ ଘରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଏକ ଆଲୋଚନା କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁରର ମହୁଲଡିହାସ୍ଥିତ ନିଜ ବାସଭବନଠାରେ ରାତ୍ରି ରହଣି କରି ବିଶ୍ରାମ ନେଇଥିଲେ। ରାଷ୍ଟ୍ରପତି ହେବା ପରେ ନିଜ ଘରେ ରାତ୍ରି ରହଣି କରିଥିବା ବେଳେ ଆତ୍ମୀୟ ସ୍ୱଜନଙ୍କ ସହିତ ଆଲୋଚନା କରିଥିଲେ। ଘରେ ରାତ୍ରି ଭୋଜନ କରିଥିଲେ ରାଷ୍ଟ୍ରପତି। ଆସନ୍ତାକାଲି ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। ମଧ୍ୟାହ୍ନ 12:25ରେ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନ ବନ୍ଦର ଯାଇ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ତିନିଦିନିଆ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗତକାଲି ନିଜ ଘରେ ରହଣି ହୋଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ନିଜ ଘରେ ବିଶ୍ରାମ ନେଇଥିଲେ, ରହିଥିଲେ ଏବଂ ସେ ତାଙ୍କ ଘର ଲୋକଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, କେତେ ସେମାନେ ଉତ୍ସାହିତ ରହିଥିଲେ, କେତେ ଖୁସି ରହିଥିଲେ ଏବଂ କେମିତି ବିତିଥିଲା କାଲି ଦିନଟି?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଆଜି ହେଉଛି ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଦିନ ମୟୂରଭଞ୍ଜ ଗସ୍ତର। ଆଜି ସେଇ ଜନ୍ମମାଟିରେ ଦ୍ୱିତୀୟ ଦିନ ସିଏ ଅତିବାହିତ କରୁଛନ୍ତି। ଏବେ କହିବା, ଗତକାଲି ଯେତେବେଳେ ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ରାଇରାମପୁର, ବାଦାମ ପାହାଡ଼ ଏବଂ ସାତକଉଟିଆ ଏସବୁ କାର୍ଯ୍ୟକ୍ରମ ସାରିବା ପରେ ସିଏ ଆସି ପହଞ୍ଚିଥିଲେ ରାଇରାମପୁରରେ ଏବଂ ତାଙ୍କର ରହଣି କାର୍ଯ୍ୟକ୍ରମ ରହିଥିଲା ରାଇରାମପୁର ସ୍ଥିତ ଡାକବଙ୍ଗଳାରେ। ମାତ୍ର ପରବର୍ତ୍ତୀ ସମୟରେ ରାତି ପ୍ରାୟ 9ଟା ସମୟରେ ସେ ରାତ୍ରି ଭୋଜନ କରିବା ପରେ ଆସି ପହଞ୍ଚିଥିଲେ ତାଙ୍କ ନିଜ ମହୁଲିଆ ସ୍ଥିତ ନିଜ ବାସଭବନରେ। ଏବଂ ସିଧାସଳଖ ଆମେ ଚିତ୍ର ଦେଖେଇବୁ, ଏଇ ଯେଉଁ ବାସଭବନ ଦେଖୁଛନ୍ତି, ଏଠି ସେ ରାତ୍ରି ଯାପନ କରିଛନ୍ତି। ଗତକାଲି ରାତିରୁ ସେ ଏପର୍ଯ୍ୟନ୍ତ ଏଠାରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ବାହାରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମିଳୁଛି, ପ୍ରଥମେ ସେ ବାହାରି ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ଯିବା ପରେ ସେ ଯିବେ ଦାଣ୍ଡପୋଷକୁ। ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଶତବାର୍ଷିକୀ ଏବଂ ଦାଣ୍ଡପୋଷରେ ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଶତବାର୍ଷିକୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଯିବେ ଶିମିଳିପାଳ ଅଭିମୁଖେ ଏବଂ ସେଠାରେ ଶିମିଳିପାଳ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିରେ କେତେ ଉତ୍ସାହିତ ଆପଣମାନେ, ଯେହେତୁ କାଲି ଆପଣମାନେ ତାକୁ ଭେଟିଲେ, କ'ଣ କହିବା ପାଇଁ ଚାହିଁବେ?
ଆମେ ବହୁତ ଉତ୍ସାହିତ। ଦୀର୍ଘ 11 ମାସ ପରେ ସେ ତାଙ୍କର ଜନ୍ମ ମାଟିକୁ ଆସିଥିଲେ। ଆମକୁ ଲାଗିଲାନି ଯେ ଆମେ ଗୋଟେ ରାଷ୍ଟ୍ରପତିଙ୍କ ସହିତ ଦେଖା କରୁଛୁ। ସେ ଲାଗିଲା ଯେମିତି ସେଇ ପୂର୍ବରୁ ଆମର ନିଜର ଦିଦି, ପ୍ରିୟ ଦିଦି ଥିଲେ, ସେଇଭଳିଆ ସେ ଲୋକଙ୍କ ପାଖକୁ ନିଜେ ଚାଲି ଯାଉଥିଲେ, ଯାଇକି ଲୋକଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ଫଟୋ ଉଠାଉଥିଲେ। ତାହା ହିଁ ଆମର ଥିଲା ସୌଭାଗ୍ୟ। ଏଭଳିଆ ରାଷ୍ଟ୍ରପତି ଆମେ ପୂର୍ବରୁ କେବେ ଦେଖିନଥିଲୁ। ଏଭଳି ପିପୁଲ୍ସ ଫ୍ରେଣ୍ଡଲି ରାଷ୍ଟ୍ରପତି ପାଇ ଆମେ ଗର୍ବିତ। ଏ ସାରା ୱାର୍ଲଡ ଗର୍ବିତ। ସମସ୍ତ ଆଡ଼େ ଚାରିଆଡ଼େ ଚର୍ଚ୍ଚାର ବିଷୟ ଯେ ପିପୁଲ୍ସ ରାଷ୍ଟ୍ରପତି। ଏଇଟା ଗୋଟେ ଆମ ପାଇଁ ଗର୍ବ ଯେ ଆମର ଏଇ ମାଟିର ଝିଅ ଯାଇ ଆଜି ସାରା ବିଶ୍ୱରେ ସେ ପରିଚିତ ହେଲେ। ଏଇ ଆମର ଯେଉଁ ଏଇ ରାଇରଙ୍ଗପୁର ମାଟିକୁ ସାରା ବିଶ୍ୱରେ ପରିଚିତ କଲେ, ତାହା ହିଁ ଆମ ପାଇଁ ଗର୍ବ।
ଦେଖିଲେ ଆପଣ, ସେ ଆସିଲେ, ସମସ୍ତଙ୍କୁ ଭେଟିଲେ, ଆପଣ ମଧ୍ୟ ଭେଟିଲେ, କ'ଣ ରହିଥିଲା ଉତ୍ସାହ, କିଭଳି ରହିଥିଲା?
ଉତ୍ସାହ ଅବର୍ଣ୍ଣନୀୟ। ବାସ୍ତବରେ ରାଇରଙ୍ଗପୁର ଖାଲି ଉତ୍ସବ ମୁଖରେ ଥିଲା। ଯେମିତି ପୂର୍ବୋକ୍ତ ବ୍ୟକ୍ତି ଆମର କହୁଥିଲେ ଯେ ସେ ନିଜେ ପ୍ରତି ବ୍ୟକ୍ତି ବିଶେଷଙ୍କ ପାଖକୁ ଯିବା ପାଇଁ ଉଦ୍ବିଗ୍ନ ଥିଲେ। ଯେତେବେଳେ କାଲି ସମ୍ବର୍ଦ୍ଧନା ସମାରୋହ ଚାଲିଥିଲା, ସେ କହିଲେ, ମୁଁ ନିଜେ ଯାଇ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବି। ଏଥିରେ ତାଙ୍କର ସରଳତା, ନିଷ୍କପଟତା ସ୍ପଷ୍ଟ ବାରି ହେଉଥିଲା ଏବଂ ତାଙ୍କର ନମ୍ରତା ନିକଟରେ ଆମ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଥିଲା। ଏମିତି ରାଷ୍ଟ୍ରପତି ଆମେ ପାଇଛେ, ଯେଉଁ ରାଷ୍ଟ୍ରପତି ଆମ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆଜି ରାଇରଙ୍ଗପୁର ବିଶ୍ୱ ମାନଚିତ୍ରରେ ଉଦ୍ଭାସିତ ହେଉଛି। ତେଣୁ ଆମେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବହୁତ ଗର୍ବିତ, ବହୁତ ଗର୍ବିତ। ଆଜି ରାଇରଙ୍ଗପୁରରେ ତାଙ୍କର ଦ୍ୱିତୀୟ ଦିନର ରହଣି। ଆମେ ସମସ୍ତେ ଏକାଠି ହେଇଛେ ତାଙ୍କର ବାସଭବନ ନିକଟରେ। ସମସ୍ତେ ଉଦ୍ବିଗ୍ନର ସହିତ ଚାହିଁ ରହିଛନ୍ତି, କେତେବେଳେ ସେ ଜଗନ୍ନାଥ ମନ୍ଦିର ଯିବେ, କେତେବେଳେ ସେ ଶିବ ମନ୍ଦିର ଯିବେ, ପୂଜାର୍ଚ୍ଚନା କରିବେ, ଆମେ ଟିକେ ତାଙ୍କ ଝଲକ ସେଠି ପାଇବା। ବାସ୍ତବରେ ଏତେ ପ୍ରୋଟୋକଲ ଭିତରେ, ଏତେ ସୁରକ୍ଷା ବଳୟ ଭିତରେ ମଧ୍ୟ ସେ ନିଜେ କିପରି ସମସ୍ତଙ୍କ ସହିତ ମିଶିବା ପାଇଁ ଆଗେଇ ଆସୁଥିଲେ, ତାହା ତାଙ୍କର ସ୍ୱତନ୍ତ୍ରତା। ସେଇ ସ୍ୱତନ୍ତ୍ରତା ପାଇଁ ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ସେ ପରିଚିତ। ଏ ପ୍ରକାର ରାଷ୍ଟ୍ରପତି, ଜଣେ ଆଦିବାସୀ ଜନଜାତିର ମହିଳା ଏତେ ଉପରକୁ ଯାଇପାରନ୍ତି, ତାର ସ୍ପଷ୍ଟ ପ୍ରତୀୟମାନ ହେଉଛି ଭାରତର ଗଣତନ୍ତ୍ରର ସମୃଦ୍ଧି ଉପରେ, ଦୃଢ଼ତା ଉପରେ। ତେଣୁ ଆଜି ନମନ କରୁଛୁ ଆମ ରାଷ୍ଟ୍ରପତି ମହୋଦୟାଙ୍କୁ। ସେ ବାରମ୍ବାର ଏମିତି ଆମ ରାଇରଙ୍ଗପୁର ଆସନ୍ତୁ, ତାଙ୍କ ଜନ୍ମମାଟି, ତାଙ୍କ କର୍ମଭୂମି, ତାଙ୍କର ଆଦ୍ୟ କର୍ମଭୂମିକୁ ଆସନ୍ତୁ ଏବଂ ବାରମ୍ବାର ଆମକୁ କୃତାର୍ଥ କରନ୍ତୁ, ଏହା ହିଁ କାମନା କରୁଛୁ। ବାରମ୍ବାର ମ୍ୟାଡ଼ାମ ଏ ଧରିତ୍ରୀକୁ, ଏ ମାଟିକୁ ଆସିବା ହେଉ।
ନିଶ୍ଚିତ ଭାବେ ପୁଣି ଥରେ ତାଙ୍କର ସରଳତା ଓ ସ୍ୱତନ୍ତ୍ରତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ମୟୂରଭଞ୍ଜରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ରାଷ୍ଟ୍ରପତି ସେଠାରେ ରହିବା ନେଇ କିଭଳି ଭାବରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।